Hello friends, good morning.
Oil ପକେଇବା।
ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ୱିଥ୍ କୁନିକୁ। ଏଠାରେ ଦେଖନ୍ତୁ, ତେଲ ପକାଇଲି। ସୋୟାବିନ୍ ଆଳୁର ତରକାରୀଟା କରିବି। ତେଲ ପକାଇ ସାରିଲା ପରେ ଟିକେ ଫୁଟଣ ପକାଇବା, ଟିକେ ବାସ୍ନା ପାଇଁ। ତାପରେ ହଳଦୀ ଗୁଣ୍ଡ ପକାଇବା, କାରଣ ମସଲାଟା ଛିଟକିବନି ବୋଲି ହଳଦୀ ଗୁଣ୍ଡ ଦରକାର। ତାପରେ ମୁଁ ମୋର ମସଲାଟା ପକାଇବି, ଯେଉଁଥିରେ କି ପିଆଜ, ରସୁଣ, ଅଦାର ପେଷ୍ଟ, ତା ସହିତ 2ଟା ଶୁଖିଲା ଲଙ୍କା ଏବଂ ଜଷ୍ଟ ଟିକେ ଜିରା ପଡ଼ିଛି।
ପକେଇଲେ ଛିଟକିବ ନା, ପିଆଜ ଶୁଖିଲା ଲଙ୍କା ଜଷ୍ଟ ଟିକେ ଜିରା ପଡ଼ିକି ପେଷ୍ଟ ହେଇଛି।
ତାର ପ୍ୟୁରିଫାଏଟା ଏଟା ଆବଶ୍ୟକ ଅନୁସାରେ ତରକାରୀ ସେଇ ଅନୁସାରେ ମସଲାଟା ଦେବା।
ଆମେ ମସଲାଟାକୁ
ତାପରେ ଆମେ ୟାକୁ ଭଲ ଭାବରେ କଷିବା। କଷି ହେଇସାରିଲା ପରେ ସେଥିରେ ଦେବା ଆମେ
ମସଲା କଷିଲା ବେଳେ ଆମେ ଲୁଣଟା ପକାଇଦେବା, କାରଣ ମସଲାଟା ଶୀଘ୍ର ପାଣି ଛାଡ଼ିବ ଆଉ ଶୀଘ୍ର ବି ହେଇଯାଏ। ତାପରେ ଦେଖନ୍ତୁ, ମସଲା କଷା ଚାଲିଛି। ମସଲା ଟିକେ ହେଇଯାଉ। ତାପରେ ଏଥିରେ ଆମେ ଧନିଆ ଗୁଣ୍ଡ ଟିକେ ଦେବା। ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ଦେଲି ଧନିଆ ଗୁଣ୍ଡ। ତାପରେ ପକାଇବା 2ଟା ଶୁଖିଲା ଲଙ୍କା ବାଟିଛି, କିନ୍ତୁ ଟିକିଏ କାଶ୍ମୀର ମିର୍ଚି ଆମର କଲର୍ ପାଇଁ ଦେବା। ଆଜି ମୁଁ କାଚ ଖୋଲିନି, ତେଣୁକରି ଦେଖନ୍ତୁ, ଆଜି ପାଗ ବି ଆଜି ବି କୋହଲା ପାଗ ଅଛି। ଦେଖନ୍ତୁ, ମସଲା ଅଲରେଡ଼ି କଷି ହେଇ ଆସିଲାଣି। ମସଲା ତେଲରୁ ଛାଡ଼ିବା ଆରମ୍ଭ ହେଲାଣି। ମସଲା ତେଲରୁ ଏମିତି ଛାଡ଼ିଗଲା ପରେ ଯେକୌଣସି ଜିନିଷ ପକାଇଲେ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ଅଲରେଡ଼ି ମସଲା ତେଲରୁ ଛାଡ଼ିଗଲା, ଆଉ ତା'ର ପାଣି ଅଂଶ ହିଁ ନାହିଁ। ଦେଖନ୍ତୁ, ସୋୟାବିନ୍ ପୁରା କଷି ହେଇଗଲାଣି, ବା ମସଲାଟା ତା ଭିତରେ ପୁରା କଷି ଯାଇଛି। ତ ଏତିକି ବେଳେ ଆମେ ଟିକେ ପାଣି ଦେବା, ଯେହେତୁ ଡାଲି ହେଇଛି, ଇଏ ଟିକେ ଫ୍ରାଏ ଭଳିଆ ରହିବ। ଦେଖନ୍ତୁ, ଏଇ ସମୟରେ ଆମେ ପାଣି ଟିକେ ଦେବା, ତା ଭିତରେ ପାଣିଟା ଅବଜର୍ଭ କରିବା ଆଉ ସୋୟାବିନ୍ଟାକୁ ସିଏ ଅବଜର୍ଭ କରିବ ପାଣିଟା। ବଡ଼ ବଡ଼ ପୁରା ସୋୟାବିନ୍। ଆଉ ଟିକେ ପାଣି ଖାଇବ। ହେଲା ପରେ ଆମେ ତାକୁ ଗରମ ମସଲା ଦେଇକରି ଓହ୍ଲେଇ ଦେବା। ଦେଖନ୍ତୁ, ଏଠାରେ ଡାଲି ଛୁଙ୍କ ପାଇଁ ଟିକେ ଅଏଲ୍ ଦେବା। ଟିକେ ଗରମ ହେଇଗଲା ପରେ ପଞ୍ଚ ଫୁଟଣ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ବର୍ତ୍ତମାନ ଆସିକିରି 4ଟା ବାଜିବାକୁ 5 ମିନିଟ୍ ଅଛି। ଦେଖନ୍ତୁ, ମାନେ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ କଥା ହେବା ପାଇଁ ସକାଳୁ ଆସିକିରି ଆଫ୍ଟରନୁନ୍ ହେଇଗଲା। ସକାଳର ବ୍ରେକଫାଷ୍ଟ ସରିକିରି, ଲଞ୍ଚ ଆୱାର ସରିକିରି, ତା ଭିତରେ ବାସନ ମଜା ସବୁ କ୍ଲିନିଂ ଫ୍ଲିନିଂ ସରିକିରି ଅବିକା ଦେଖନ୍ତୁ କେଟା କପଡ଼ା ପତ୍ର ପଡ଼ି ରହିଛି।
ଦେଖନ୍ତୁ, ଇଏ ହେଉଛନ୍ତି ପାରାଦ୍ୱୀପର ପରିବା ଦୋକାନୀ।
ତାକୁ ସବୁ
ତାଙ୍କ ନାଁ ହେଉଛି ସନ୍ତୋଷ ବାବୁ।
ଭଙ୍ଗା ଭଙ୍ଗି ହବ।
ପାରାଦ୍ୱୀପର ସବୁଠୁ ଏତେ ପରିବା ଦୋକାନୀ, କିନ୍ତୁ ସବୁଠୁ ବେଷ୍ଟ ପରିବା ଇଏ ହିଁ ଦିଅନ୍ତି।
କାରଣ 2 ଦିନ ହେଲା ଏତେ ବର୍ଷା କେଉଁଠି ହେଉଛି ନାହିଁ ଜାଣିନି, କିନ୍ତୁ ପାରାଦ୍ୱୀପରେ ଏତେ ବର୍ଷା, ଲୁଗାପଟା ଶୁଖେଇବା ପାଇଁ କେଉଁଠି ଜାଗା ହିଁ ନାହିଁ, ସବୁଆଡ଼େ ଓଦା ଓଦା।
ଆଉ ଭଲ ଭଲ ପରିବା ରଖନ୍ତି, ପୁରା ଫ୍ରେଶ୍ ପରିବା।
ଆଉ ବହୁତ ସାରା କପଡ଼ା ପତ୍ର ହେଇଯାଇଛି, ତାକୁ ସବୁ ଭଙ୍ଗା ଭଙ୍ଗି ହେବ। ବର୍ତ୍ତମାନ ବାହାରିଛି ତ ପାରାଦ୍ୱୀପ ମାର୍କେଟ ଯିବି, ଦେଖିବା ଭେଜିଟେବୁଲ୍ ନେଇକିରି ଆସିବି, ସରିଗଲାଣି। ଆଉ ଯଦି ଯାଏ ଆପଣମାନଙ୍କୁ ମିଟ୍ କରେଇବି, ଯଦି ନ ଯାଇପାରିଲି ପୁଣି ଆଉ ଗୋଟେ କିଛି ନେକ୍ସଟ ବ୍ଲଗ୍ କିଛି ଦେଖିବା, ଅଲଗା କିଛି କରି ଦେଖିବା। ଆଉ ଗୋଟେ କଥା ହେଉଛି, ଗୋଟେ ମଜାଦାର କଥା ହେଉଛି ଯେ ମୁଁ ଯେତେବେଳେ କ୍ୟାମେରା ନେଇକିରି ସୁଟିଂ କରିବାକୁ ବସୁଛି, ତ ମୋ ହଜବେଣ୍ଡ କହୁଛନ୍ତି, କ'ଣ 24 ଘଣ୍ଟା ତୁମ ହାତରେ କ୍ୟାମେରା, ତୁମେ ସୁଟ୍ କରୁଛ, କ'ଣ କ'ଣ ସବୁ ଏମିତି ସୁଟ୍ କରୁଛ? ତ ମୁଁ କହିଲି, ବ୍ଲଗିଂ ମାନେ ତ କିଛି ନା କିଛି ତ ସାଙ୍ଗମାନଙ୍କୁ ଦେଖେଇବା ନା ମୁଁ କ'ଣ କ'ଣ ସବୁ କରୁଛି। ତ ତେଣୁକରି ଦେଖିବା, ମୋତେ ତ ବହୁତ ମଜା ଆସୁଛି। ଦେଖନ୍ତୁ, ଲେଖା ହେଇଛି ଏଠି ପାରାଦ୍ବୀପ ପୋର୍ଟ ଟ୍ରଷ୍ଟ। ଏପଟେ ଲେଖା ହେଇଛି welcome to Paradip Port Trust. ଦେଖନ୍ତୁ, ପୋର୍ଟ ଟ୍ରଷ୍ଟ। କେତେ ସୁନ୍ଦର। ଚାଲ। ଇଏ ହେଉଛି ଆମ ପାରାଦ୍ବୀପ ସହର। I love Paradip. ଏପଟେ ପାରାଦ୍ବୀପ ବନ୍ଦରକୁ ରାସ୍ତା ଦେଖନ୍ତୁ। ଇଏ ହେଉଛି ପିପିଏଲ୍ର ବେଲ୍ଟ ଲାଇନ୍। ଉପରେ ଯାଇଛି ପିପିଏଲ୍ର ବେଲ୍ଟ ଲାଇନ୍।
ଆଉ ଗଲା ଫୁଲକୋବି ନାହିଁ? ଫୁଲକୋବି ହଁ, ଭଲ ଫୁଲକୋବି ଦିଅ। ଫୁଲକୋବି, ଫୁଲକୋବି।
ଫୁଲକୋବି।
ନାଇଁ, ଏଇଥିରୁ ଗୋଟେ ଛୋଟଟା ଯେ ପୁରା ଗୋଟେ ବକ୍ତ ହେଲା ଭଳିଆ ଦିଅ।
ଚାରିଟା ନେଇ ଆସ, 50 ଟଙ୍କା ନେବ। ଭଲ ଫୁଲ, ଦେଶୀ ଫୁଲ, ଖାଇବା ବଢ଼ିଆ ଲାଗେ।
ନେଇ ଆସ, ନେଇ ଆସ, ମୁଁ ଦେଖିଦିଏ।
50 ଟଙ୍କା ଦଉନ ତମେ ବୋଲେ, ତମେ ଦବନି ସେ ତମେ କହୁନ ପଇସା ନେବ।
ଲୁଲୁ ପାରାଦ୍ବୀପ କରିଦିଏ।
ଦେଖିଦେଇ ଆସୁନ। ମୁଁ ଜାଣିନି, ତମେ ବୋଲେ ଆସିବ, ମୁଁ ବାଛି ଆସିଲେ ମୁଁ ତ ପରିବା ବାଛି ନେଇ।
ନାଇଁ, ଫୁଲକୋବି କଥା କହୁଥିଲି ନା କୁନ୍ଦୁରି କଣ? ସେ ବଡ଼।
ବିନ୍ସ ନେବାର ଅଛି।
ନବା। ଦେଖନ୍ତୁ, ପରିବା ନଥିଲା, ଥରେ ମାର୍କେଟ ଯାଇଥିଲି। ବାଇଗଣ, ସେପଟେ କାକୁଡ଼ି, ଅମୃତଭଣ୍ଡା,